ନମସ୍କାର, ମୁଁ ଲୋପିତା। Welcome to News Odisha. କଙ୍କିଳି ସରପଞ୍ଚଙ୍କୁ ସଂଘବଦ୍ଧ ଭାବେ ମାଡ଼ ମରାଯାଉଥିବା ଭିଡ଼ିଓ ଭାଇରାଲ। କିପରି ଚାଲିଛି ପରଜଙ୍ଗରେ ଆଇନ ଶୃଙ୍ଖଳା ବ୍ୟବସ୍ଥା? ବିଚ୍ ରାସ୍ତାରେ ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ମାଡ଼, ଅଭିଯୁକ୍ତମାନଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭାଇରାଲ ହେବାରେ ଲାଗିଛି ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ମାଡ଼ ମରାଯାଉଥିବାର ଭିଡ଼ିଓ, ଯାହା ସୋସିଆଲ ମିଡିଆରେ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଭିଡ଼ିଓଟି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ପଞ୍ଚାୟତର ସରପଞ୍ଚ ରେଣୁବାଳା ପଲେଇ ଓ ସ୍ୱାମୀ ନିରଞ୍ଜନ ପଲେଇଙ୍କୁ ମାଡ଼ ମରାଯାଉଥିବାର ଭିଡ଼ିଓ। ଗତକାଲି ସନ୍ଧ୍ୟା ସମୟରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋଭିଡ-19 ସମୟରେ କଙ୍କିଳି ପଞ୍ଚାୟତରେ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ବହନ କରିଥିଲା। ତେବେ ରନ୍ଧା ଖାଦ୍ୟର ବିଲ୍କୁ ନେଇ ଗ୍ରାମର ଜଳଧର ସାହୁଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଜଳଧରଙ୍କ ପୁଅ ରଞ୍ଜନ କୁମାର ସାହୁ, ଦୁଇ ନାତି ଜ୍ୟୋତିରତ୍ନ ସାହୁ ଓ ଶ୍ୱେତରତ୍ନ ସାହୁ, ବୋହୂ ଲତାଙ୍ଗିନୀ ସାହୁ ସମୂହ ମିଶି ସରପଞ୍ଚଙ୍କ ଘର ସମ୍ମୁଖରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ସାଆନ୍ଦା ଫାଣ୍ଡିରେ ଅଭିଯୋଗ ହୋଇଛି। ତେବେ ଏକଥାକୁ ଲତାଙ୍ଗିନୀ ସାହୁ ଖଣ୍ଡନ କରିଛନ୍ତି। ବରଂ ରନ୍ଧାଖାଦ୍ୟ ବିଲ୍କୁ ନେଇ ସରପଞ୍ଚଙ୍କୁ ବାରମ୍ବାର ଜଣାଯାଇଥିଲେ ସୁଦ୍ଧା ସେ କୌଣସି ପଦକ୍ଷେପ ନେଉନଥିଲେ। ଗତକାଲି ସରପଞ୍ଚଙ୍କ ସ୍ୱାମୀ ତାଙ୍କ ଉପରକୁ ଆକ୍ରମଣ କରିଥିବା ଲତାଙ୍ଗିନୀ ପ୍ରକାଶ କରିଛନ୍ତି। ଏନେଇ ଉଭୟ ପକ୍ଷରୁ ସାଆନ୍ଦା ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ନାରାୟଣ ବାବା ପଲେଇ, ମୁଁ କଙ୍କିଳି ସରପଞ୍ଚ। ଗତ ବର୍ଷ କିଛି କୋଭିଡ଼ ପାଇଁ ହେଉଛି ରନ୍ଧା ଖାଦ୍ୟ ପାଇଁ ଆସିଲେ, ରୋଷେଇ କରିବା ପାଇଁ କିଛି ଗାଇଡ଼ଲାଇନ୍ ଆସିଥିଲା। ସେଥିପାଇଁ ହେଉଛି ସେମାନେ ହେଉଛି କିଛି ଗୋଷ୍ଠୀ ଦଳ ରୋଷେଇ କରିବା ପାଇଁ ରନ୍ଧା ପାଇଁ ବ୍ୟବସ୍ଥା କରାହେଇଥିଲା। ସେମାନେ ରୋଷେଇ କରିଥିଲେ, ତାଙ୍କର ବି ବିଲ୍ ସେମାନେ ପାଇସାରିଛନ୍ତି। ଆଉ କିଛି ଅଧିକ ବିଲ୍ ପାଇବା ପାଇଁ ସେ ହେଉଛି ସରପଞ୍ଚଙ୍କ ଉପରେ ହେଉଛି ପାଟିତୁଣ୍ଡ କରିକିରି କହୁଛନ୍ତି, ଆମର ଆହୁରି ବିଲ୍ ଅଛି, ଆହୁରି ଅଧିକ ହେବ। ଯେତିକି ଗାଇଡ଼ଲାଇନ୍ ଅନୁସାରେ ବିଲ୍ ତାଙ୍କର ହେଇସାରିଛି। ଗତକାଲି ମୁଁ ମୋ ଘର ବାରଣ୍ଡାରେ ମୁଁ ବସିଥିଲି। ସେ ସଡନ୍ ଆସିଲେ, ଆସିକିରି ମୋତେ କହିଲେ ହେଉଛି ଫାଇଲ୍ ଦିଅ। ମୁଁ କହିଲି ଫାଇଲ୍ ଦିଆହେବନି, ସେ ହେଉଛି ସେକ୍ରେଟାରୀ ପାଖରେ ଅଛି, ସେକ୍ରେଟାରୀ ଆସିଲେ ସେ ଦେବେ ବିଲ୍ ହେଉଛି ଫାଇଲ୍। ମୁଁ ତାପରେ କହିଲି, ସେମାନେ ହେଉଛି ଯୁକ୍ତିତର୍କ ଲାଗିଲେ। ଯୁକ୍ତିତର୍କ ଲାଗିକିରି ମୋତେ ହେଉଛି ଘୋଷାଡ଼ିଲେ ଆଉ ମୋ ହେଉଛି ବେକରେ ହେଉଛି ମୋ ଲୁଗାଟାକୁ ହେଉଛି ଟାଣିକିରି ମୋ ଲୁଗା ଲୁଗି ଚିରି ଘୋଷାଡ଼ିକିରି ମୋତେ ଲଙ୍ଗଳା କରିଦେଇଛନ୍ତି। ତାପରେ ମୋ ସ୍ୱାମୀ, ମୋ ପୁଅକୁ ଧରିଥିଲି, ମୋ ସ୍ୱାମୀ ଆସି ରକ୍ଷା କରିବାରୁ ତାଙ୍କୁ ବି ମାରପିଟ ବହୁତ କଲେ। ସେ ହେଉଛି ତାଙ୍କ ସ୍ତ୍ରୀ ଲତାଙ୍ଗିନୀ ସାହୁ, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ଲତାଙ୍ଗିନୀ ସାହୁ, ତାଙ୍କ ସ୍ୱାମୀ ରଞ୍ଜନ ସାହୁ, ତାଙ୍କ ପୁଅ ହେଉଛି ଶ୍ରୁତି ସାହୁ, ଆଉ ଗୋଟେ ପୁଅ ଅଛି ଜ୍ୟୋତି ସାହୁ। ବାଡ଼ିରେ ବହୁତ ମାରପିଟ କଲେ। ମୋ ଗୋଡ଼ ହାତ ପୁରା ହେଉଛି ବାଡ଼େଇକିରି ବହୁତ ଖଣ୍ଡିଆ ଖଣ୍ଡି କରିଦେଲେ। ତାପରେ ହେଉଛି ମୋ ସ୍ୱାମୀକୁ ବି ପିଟିଲେ। ପରଜଙ୍ଗ ଫାଣ୍ଡିରେ ହେଉଛି ଅଭିଯୋଗ କରିଥିଲୁ ଯେ ସେମାନେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଚାହୁଁଛି ଯେ ସେମାନେ କିଛି ପଦକ୍ଷେପ ନେଲେ, ହେଉଛି କିଛି ଦଣ୍ଡବିଧାନ କଲେ, ହେଉଛି ଦୋଷୀକୁ ଦଣ୍ଡ ହେଉଛି ଦେବାର ବ୍ୟବସ୍ଥା କଲେ, ହେଉଛି ଏମିତି ଆଦିବାସୀମାନଙ୍କୁ ବହୁତ ହଇରାଣ କରୁଛନ୍ତି, ବହୁତ ମାରପିଟ କରୁଛନ୍ତି। ଆଉ ଯେମିତି ଆଉ ଦ୍ୱିତୀୟ ଥର ହେଉଛି ଏମିତି ଆଦିବାସୀଙ୍କ ଉପରେ ମାରପିଟ ନ ହଉ, ସେଥିପାଇଁ ମୁଁ ଚେୟାରମ୍ୟାନ୍ ଆଉ MLA ଆଉ ବିଡ଼ିଓ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ପଦକ୍ଷେପ ଗ୍ରହଣ କଲେ, ମୁଁ ହେଉଛି ତାଙ୍କର ଦଣ୍ଡବିଧାନ କଲେ ମୁଁ ଉପକୃତ ହେବି।
ଆପଣଙ୍କ ନାଁଟା?
ମୁଁ ଲତାଙ୍ଗିନୀ ସାହୁ, କଙ୍କିଳି ଗ୍ରାମର 60 ଗ୍ରୁପ୍ର ମୁଁ ସେକ୍ରେଟାରୀ। କୋଭିଡ଼-19ରେ ଆମେ ରୋଷେଇ କରି ଦେଇଥିଲୁ 60ରୁ 100 ଲୋକ ପର୍ଯ୍ୟନ୍ତ ଗୋଟିଏ ମାସ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆମର ପଇସା ମିଳିଲାନି। ସେଇଥିପାଇଁ ଆମେ ଯଦି ବାରମ୍ବାର ଯିବା ସତ୍ତ୍ୱେ କାଲି ପୁଣି ଯେତେବେଳେ ଗଲୁ, ଲାଷ୍ଟ ସମୟ କହିଲୁ ଆମର ଆଉ ସମୟ ନାହିଁ, ଆମକୁ ଟଙ୍କା ଦିଅ। ଦେବା ପରେ କାଠ ଫାଳିଆରେ ମୋତେ ବାଡ଼େଇଲେ ମୁଁ ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚ ମନା କଲେ, କିନ୍ତୁ ମୁଁ ଦେଇପାରିବିନି, ମୁଁ କହିପାରିବିନି କିଛି। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ଆସି କହିଲେ, ମୁଁ ତାଙ୍କୁ କହିଲି, ଆସ 5 ଜଣରେ ନାହିଁ କରିଦେବ, ମୁଁ ଟଙ୍କା ନେବିନି। ଆମେ ଜାଣିଲୁ ଆମେ 60 ଗ୍ରୁପ ମୁହଁ ପୋଛିଦେବୁ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ମୁଁ କୋଭିଡ଼-19ରେ 100 ଲୋକ ପାଇଁ ରୋଷେଇ କରିଛି। ମୁଁ 70-75 ହଜାର ଟଙ୍କା ଭଳିଆ ଖର୍ଚ୍ଚ କରିସାରିଛି। ମୁଁ 27,000 ପାଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋର ସବୁ କେବଳ ରେଜିଷ୍ଟରରେ ଯାହା ଥିବ।
ମୁଁ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରିଛି, ସରପଞ୍ଚକୁ ଦେଇଛି, ସେ ସରପଞ୍ଚ ସେ ହିସାବ କରିକିରି ମୋ ଟଙ୍କା ଦରକାର।
ଆଚ୍ଛା, କାଲି ଯେଉଁ ଭାଇରାଲ
ସେ ଟଙ୍କା ପାଇଁ କାହିଁକି ମୁଁ ଟଙ୍କା ମାଗିଲି?